ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ବ୍ରିଗେଡ୍ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ଚରଣ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବିଜୟଙ୍କ ଶପଥ ନେଇ ସସ୍ପେନ୍ସ। ସମର୍ଥକ ଜଣାଇଲେ ସିପିଆଇ, ସିପିଆଇଏମ୍। ରାଜ୍ୟପାଳଙ୍କୁ ଭେଟି 118 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ବିଜୟ। ସମର୍ଥନ ଦେବନି ଆଇୟୁଏମ୍ଏଲ୍, ନିଷ୍ପତ୍ତି ଝୁଲାଇ ରଖିଛି ଭିସିକେ। ବେଣୁଗୋପାଳ ହୋଇପାରନ୍ତି କେରଳର ନୂଆ ମୁଖ୍ୟମନ୍ତ୍ରୀ। ସୋମବାର ଦିନ ଶପଥ ନେବା ସମ୍ଭାବନା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ସରକାର ଗଠନ ପାଇଁ ପ୍ରସ୍ତୁତି। 3 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ତଥାପି କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆକଳନ। 40 ଡିଗ୍ରୀ ତଳେ ରହିବ ତାତି। ସେପଟେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 13 ଲଘୁଚାପ ସମ୍ଭାବନା। ଆଜି ଶ୍ରୀକ୍ଷେତ୍ର ଭଉଁରୀ 21 ଘେରା ନୌକା ବିହାର କରିବେ ଠାକୁର। ଅପରାହ୍ନ 2:30ରେ ଉଠିବ ବିମାନ। ସେପଟେ ସକାଳ 9:30ରେ ଆଜ୍ଞାମାଳ ବିଜେ ପରେ ହେବ ଚକ ଅଖ ସଂଯୋଗ।